କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଅଭିଯୋଗ ଆସୁଛି ଆଉ ବିବାଦ ବଢ଼ୁଛି। କାରଣ ହ୍ୟୁମାନ ସାଗର ଅସୁସ୍ଥ ଥିଲେ। ଅସୁସ୍ଥ ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଶୋକୁ ନିଆଯାଉଥିଲା, ଗୀତ ଗାଇବାକୁ କୁହାଯାଉଥିଲା ଏବଂ କୁହାଯାଇଛି ଯେ ତାଙ୍କୁ ବାଧ୍ୟ କରି ଏସବୁ କରାଯାଉଥିଲା, କାରଣ ଆଡ଼ଭାନ୍ସ ରଖାଯାଇଥିଲା। ଶାରୀରିକ ଅସୁସ୍ଥତା ଥିଲେ ମଧ୍ୟ ତାଙ୍କୁ ଏଭଳି ଚାପ ଦିଆଯାଉଥିଲା, ତାଙ୍କୁ ୟୁଜ୍ କରାଯାଉଥିଲା। କିନ୍ତୁ ତା ଭିତରେ ହ୍ୟୁମାନ ସାଗର ଟ୍ରିଟମେଣ୍ଟ କିଭଳି ଭାବେ ଚାଲିଥିଲା ଏବଂ କେଉଁଠି ଟ୍ରିଟମେଣ୍ଟ ହେଉଥିଲେ, ଏ ବାବଦରେ ମଧ୍ୟ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ମିଳିଛି, କଟକରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ କଟକରେ ତାଙ୍କୁ ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ, ସେ ସମସ୍ତ କଥା ସାମ୍ନାକୁ ଆଣିଛନ୍ତି। ଡକ୍ଟର ସଞ୍ଜୀବ କୁମାର କରଙ୍କ ପାଖରେ ହ୍ୟୁମାନ ସାଗରଙ୍କର ଚିକିତ୍ସା ଚାଲିଥିଲା। ତାଙ୍କର ଡକ୍ଟର କହିଛନ୍ତି କି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପାଇଁ ସେ ବହୁତ ଦୁଃଖିତ। ଜଣେ ତାକୁ ଭଲ କରିଥିବ ଆଉ ତାହାରି ହାତରେ ଟ୍ରିଟମେଣ୍ଟ ସମୟରେ ଏତେ ବଡ଼ ସୁନାମଧନ୍ୟ ଗାୟକଙ୍କର ଜୀବନ ଚାଲିଯିବ, ତାହା କେତେ ଦୁଃଖଦାୟକ, ଯିଏ ଅଙ୍ଗେ ନିଭେଇଥିବ ସେ ହିଁ ଠିକ୍ ବୁଝିପାରିବ। ସେ କହିଛନ୍ତି କି ହ୍ୟୁମାନ ସାଗରଙ୍କ ଭଳି ଲୋକ ଆଉ ଏ ସମାଜରେ କେବେ କି ଦେଖିବାକୁ ପାଇବେନି। ଆଉ ତାଙ୍କୁ ସେ ସେପ୍ଟେମ୍ବର 2024ରୁ ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଇଥିଲେ। ତେବେ ସେତେବେଳେ ମଦ ପିଇବା ଯୋଗୁଁ ଲିଭର ଖରାପ ହେବା କଥା ଜଣାପଡ଼ିଥିଲା। ସେ ଟ୍ରିଟମେଣ୍ଟ ହେବା ମଧ୍ୟରେ ତାଙ୍କର ମଦ୍ୟ ଅଭ୍ୟାସକୁ ଛଡ଼ାଇଥିଲେ। ମଝିରେ ମଝିରେ ତାଙ୍କର ପେଟ ଫୁଲିବା, ଗୋଡ଼ ଫୁଲିବା, ଧଇଁସଇଁ ହେବା ଆଦି ସମସ୍ୟାକୁ ନେଇ ମଧ୍ୟ ଆସନ୍ତି। କିଛି ଦିନ ମେଡ଼ିସିନ ଖାଇବା ପରେ ପୁଣି ସେ ଭଲ ହୋଇ ଫେରିଯାଆନ୍ତି। ସେ ଏଇ ଲାଷ୍ଟ 2ରୁ 3 ମାସ ମଧ୍ୟରେ ପ୍ରାୟ ଏହି ସମସ୍ୟାକୁ ନେଇ ଆସିଥିଲେ। ତାଙ୍କର ଆଲକୋହଲ ମାତ୍ରାକୁ ସେ କମାଇବା ପାଇଁ ପରାମର୍ଶ ଦେଇଥିଲେ। ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଜ୍ୱର ହୋଇଥିଲା ବେଳେ ସେ ପୁଣି ଆସିଥିଲେ। କାମ ପ୍ରେସର ଯୋଗୁଁ ସେ ତାଙ୍କ ଦେହର କେୟାର ନେଇପାରୁନଥିଲେ। ତାଙ୍କ ଡକ୍ଟର କହିଛନ୍ତି କି ଯଦି ସେ ତାଙ୍କର ଦେହର କେୟାର ଠିକ୍ ଭାବରେ ନେଇଥାନ୍ତେ, ସେ ନିଶ୍ଚିନ୍ତ ରୋଗରୁ ଭଲ ହୋଇଯାଇଥାନ୍ତେ। ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି ହ୍ୟୁମାନ ସାଗରଙ୍କର ଟ୍ରିଟମେଣ୍ଟ ପଛରେ ଅବହେଳା ହେଇଛି କି ନାହିଁ। ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି କି ହ୍ୟୁମାନ ସାଗରଙ୍କର ଆତ୍ମାଟି ସ୍ୱର୍ଗପ୍ରାପ୍ତି ହଉ। ପାରିବେ ଯଦି ଗୋଟିଏ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।